ମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟଙ୍କୁ ଏବଂ ଲେବର ଡିପାର୍ଟମେଣ୍ଟ ଯାହା ଚାହୁଁଥିଲା, ପିଲାମାନଙ୍କର କାପାସିଟି ବିଲ୍ଡିଂ ବଢ଼ାଇବାର ଅଛି। ବହୁତ ଏବେ ସବୁ ଆମର ଓଡ଼ିଶାରେ ପୁଞ୍ଜି ନିବେଶ ହେଉଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏବଂ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ଓଡ଼ିଶାରେ 18 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ସେ ଭିତରୁ 2 ଲକ୍ଷ କୋଟି ଟଙ୍କାର ଅଲରେଡ଼ି ଆମର ପୁଞ୍ଜି ଆରମ୍ଭ ହେଇକି ବର୍ତ୍ତମାନ ଶୁଭ ଉଦ୍ଘାଟନ ହେଇଛି। ସେଥିରେ ମଧ୍ୟ 1.5 ଲାକ୍ସ ଅଲରେଡ଼ି ନିଯୁକ୍ତି ଦିଆହେଇଛି। ସର୍ବୋପରି ଆମର ପ୍ରତ୍ୟେକ ଜିଲ୍ଲାରେ ଲୋକାଲ୍ ଫର୍ ଭୋକାଲର କନସେପ୍ଟରେ ସ୍ଥାନୀୟର ସମସ୍ୟାକୁ ନେଇକି ପ୍ରତ୍ୟେକ ଜିଲ୍ଲାରେ ଆମର ଏବଂ ଶିଳ୍ପ ପ୍ରତିଷ୍ଠା ହେଉଛି। ସେ ଆଧାରରେ ଆଜି ସ୍କିଲ୍ ଡେଭଲପମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଆଜି ନିଯୁକ୍ତି ମେଳା ହେଇଥିଲା ଏବଂ ଏଥିରେ ଯେଉଁ ବିଭିନ୍ନ ପ୍ରକାର ଆପଣ କମ୍ପାନୀ ଏବଂ ସରକାରୀ ବେସରକାରୀ ସ୍ତରରେ ମଧ୍ୟ ଆସିଥିଲେ ଏବଂ ମୋ ସାମ୍ନାରେ 34 ଜଣ ଯେଉଁ ଯୁବତୀମାନଙ୍କୁ ନିଯୁକ୍ତି ଦିଆହେଲା, ଯେଉଁଟାକି ଆପଣଙ୍କର ମିନିମମ୍ 19,000 ଟଙ୍କା, ସେଥିରେ ତାଙ୍କର ହଷ୍ଟେଲ, ଖାଇବା ପିଇବା, ଏଭଳିଆ ଆତ୍ମନିର୍ଭର ଭାରତର କନସେପ୍ଟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ ବିକଶିତ କରିବା 2036 ଏବଂ 2047 ଏବଂ ଆମର ଯେଉଁ ଟାର୍ଗେଟେଡ଼ କରାହେଇଛି ଏବଂ ଆମର GDP ବଢ଼େଇବାର ଅଛି ଏବଂ ସମସ୍ତଙ୍କର ଗୋଟେ ଆର୍ଥିକ ସମାନତା ଯେଉଁ କନସେପ୍ଟରେ, ଏଇ ଆଧାରରେ ସମସ୍ତଙ୍କର ଆୟ, ସମସ୍ତଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସମସ୍ତେ ବହୁତ ପରିଶ୍ରମ କରିବା, ଏ ଆଧାରରେ ପ୍ରତ୍ୟେକ ଲୋକଙ୍କୁ ସୁଯୋଗ ଦେବାର ଯେଉଁ ମେଳା, ଯେଉଁ ଆଜି ସମ୍ଭାବନାର ମେଳା, ଆଜି ପିଲାମାନେ ଯେଉଁ ହାୟାର କ୍ୱାଲିଫାଏଡ଼୍ ପିଲାମାନେ, ବାହାର କମ୍ପାନୀମାନେ ବି ଅଛନ୍ତି, ଓଡ଼ିଶାର କମ୍ପାନୀମାନେ ବି ଅଛନ୍ତି, ଏମାନେ ନିଯୁକ୍ତି ଦେବେ। ଆଶା କରିବି ଆହୁରି ପିଲାମାନେ ସଚେତନ ହେବାର ଅଛି। 18 ଲକ୍ଷ କୋଟି ଯେଉଁ ହେବ, 12 ଲକ୍ଷ ପିଲାଙ୍କୁ ନିଯୁକ୍ତି ଦେବେ। 12 ଲକ୍ଷ ପିଲା କେଉଁଠିକାର? ଆପଣଙ୍କର ଏମ୍ପ୍ଲୟମେଣ୍ଟଟା ଷ୍ଟେଟ୍ରେ ଲିମିଟେଡ଼ କରାଯାଏ ନାହିଁ, ଯେକୌଣସି ରାଜ୍ୟର ଲୋକ ବି ଏଠି ନିଯୁକ୍ତି ପାଇବେ। ସେ କନସେପ୍ଟରେ ଆମର ପିଲାମାନେ ଯେତେ ଆମର ସ୍କିଲ୍ ହେବେ, ଯେତେ ଆପଣଙ୍କର ପାରଙ୍ଗମ ଥିବ, ଦକ୍ଷତା ଥିବ, ସେମାନେ ନିଯୁକ୍ତି ପାଇବେ ଓଡ଼ିଶା ପାଇଁ। ସେଥିପାଇଁ ଲେବର ଡିପାର୍ଟମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତିରେ ଆମର ଓଡ଼ିଶାର ରିଜର୍ଭେସନ୍ ହେଉ, କୋଟା ହେଉ, କିନ୍ତୁ ଓଭରଅଲି ଆମର ପଲିସି ଯେଉଁ ଅଛି ଭାରତ ସରକାରଙ୍କର ପଲିସିରେ ଷ୍ଟେଟ୍ କୋଟା ନଥାଏ, କିନ୍ତୁ ଆମର ଲେବର ଡିପାର୍ଟମେଣ୍ଟ ଦାବି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଓଡ଼ିଶାରୁ ଅଧିକରୁ ଅଧିକ ଆମର ବେକାରୀ ଯୁବକ ଯୁବତୀମାନଙ୍କୁ କେମିତି ଆତ୍ମନିଯୁକ୍ତି ଦେବେ।
ଡିପାର୍ଟମେଣ୍ଟ ତରଫରୁ ଆମର ରାଇରଙ୍ଗପୁରରେ କରାଯାଉଥିବା ଆଜି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ। ଆମର ଏଇଟା ବାର୍ଷିକ କାର୍ଯ୍ୟକ୍ରମ, ପ୍ରତିବର୍ଷ କରାଯାଉଛି ଜିଲ୍ଲାର ଡିଫରେଣ୍ଟ ଲୋକେସନରେ। ଲାଷ୍ଟ ଇୟର ଯଶୀପୁରରେ କରାଯାଇଥିଲା, ତା ପୂର୍ବବର୍ଷ ବାରିପଦାରେ କରାଯାଇଥିଲା, ଏ ବର୍ଷ ଆମେ ରାଇରଙ୍ଗପୁରକୁ ଆସିଛୁ କରିବା ପାଇଁ ନିଯୁକ୍ତି ମେଳା। ଏଟା ଆମେ 66ଟି କମ୍ପାନୀକୁ ସର୍ଟଲିଷ୍ଟ କରିଥିଲୁ। ଏତେ ଆମର ଚାରି ପ୍ରକାର ଏଜେନ୍ସି ରହିଛନ୍ତି, ମାନେ ଡାଇରେକ୍ଟ ପ୍ଲେସମେଣ୍ଟ ଅଫର୍ କରୁଥିବା, ଜବ୍ ଅଫର୍ କରୁଥିବା କମ୍ପାନୀ, ତା ସହିତ କିଛି ଏଜେନ୍ସି ତାଙ୍କ ପେରୋଲରେ ରହୁଛନ୍ତି ପିଲା କିନ୍ତୁ କମ୍ପାନୀରେ ଚାକିରି କରୁଛନ୍ତି, ସେକେଣ୍ଡ ଟାଇପ୍ର। ଆଉ ଥାର୍ଡ଼ ଟାଇପ୍ର ହେଲା ଆମର ସରକାରଙ୍କ ସହିତ ଯେଉଁମାନେ ଅନୁବନ୍ଧିତ, ମାନେ MOU କରିଛନ୍ତି ବା ଏଗ୍ରିମେଣ୍ଟ କରିଛନ୍ତି, ଟ୍ରେନିଂ ଦେଇକି ପିଲାଙ୍କୁ ପ୍ଲେସମେଣ୍ଟ ବା ଜବ୍ ଅଫର୍ କରୁଛନ୍ତି, ସେଇ ଟାଇପ୍ର ଏଜେନ୍ସି ଅଛନ୍ତି। ଆଉ ଫୋର୍ଥ ଟାଇପ୍ର ହେଲା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ମାନେ ଯେଉଁମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଅପରଚୁନିଟି ରହିଛି, ଯେମିତି ସରକାରୀ ITI ହେଉ, ପଲିଟେକ୍ନିକ୍ ହେଉ ଆମ ଜିଲ୍ଲା ଭିତରେ, ବା ଇଣ୍ଡିଆନ୍ ଆର୍ମି ହେଉ, ଏୟାରଫୋର୍ସ ହେଉ, ତାଙ୍କୁ ମଧ୍ୟ ଡକାଯାଇଛି। DICର ଯେମିତି ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ୍ ରହିଛି, ତାପରେ ଜନଶିକ୍ଷଣ ସଂସ୍ଥାନର ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ୍ ରହିଛି। ତାହେଲେ ସବୁ ପ୍ରକାର ସଂସ୍ଥାକୁ ଗୋଟେ ପ୍ଲାଟଫର୍ମ ଡକାଯାଇଛି, ଯାହାଫଳରେ ପିଲାମାନେ ଡାଇରେକ୍ଟ ଲିଙ୍କେଜ୍ ହେବେ ଏବଂ ତାଙ୍କର କ'ଣ କ'ଣ ଅପରଚୁନିଟି ରହିଛି ଜାଣିପାରିବେ। ଏବଂ ଆମର ଡିଫରେଣ୍ଟ ସେକ୍ଟରରୁ ଏମ୍ପ୍ଲୟରମାନଙ୍କୁ ଡାକିଛୁ, ଯେମିତି ଲଜିଷ୍ଟିକ୍ ହେଉ, ହେଲ୍ଥ କେୟାର ସେକ୍ଟର ହେଉ, କନଷ୍ଟ୍ରକ୍ସନ୍ ସେକ୍ଟର ହେଉ, ଗ୍ରୀନ୍ ସେକ୍ଟର, ସ୍କିଲ୍ କାଉନସିଲ୍, ସବୁ ସେକ୍ଟରରୁ ପିଲାମାନେ ରହିଛନ୍ତି, ମାନେ ହେଲ୍ଥ କେୟାର ସେକ୍ଟର ହେଉ, ଯାହାଫଳରେ ପିଲାମାନେ ତାଙ୍କର ଚଏସ୍ ହିସାବରେ ଆଇଦର ଡାଇରେକ୍ଟ ଜବ୍ ଯିବେ, ନହେଲେ ଯେଉଁ ପିଲାଙ୍କ ସାର୍ଟିଫିକେଟ୍ ନାହିଁ କିଛି ବା ଏକ୍ସପିରିଏନ୍ସ ନାହିଁ, ସେ ପିଲାମାନେ ଟ୍ରେନିଂ ନେଇକି ମଧ୍ୟ ଜବ୍ ଅଫର୍ କରିପାରିବେ। ଆମେ ଆଶା କରିଥିଲୁ ଆଜି 3000ରୁ ଉର୍ଦ୍ଧ୍ୱ ପିଲା ରେଜିଷ୍ଟ୍ରେସନ୍ କରିବେ। ଆମେ ଭାବୁଛୁ ଆମ କାର୍ଯ୍ୟକ୍ରମ ସଫଳ ହେଇଛୁ। ଆଉ ପ୍ରାୟ ବର୍ତ୍ତମାନ 60ଟି ପାଖାପାଖି ଏଜେନ୍ସି ବର୍ତ୍ତମାନ ଆମ ଏଇ ପରିସର ଭିତରେ ଅଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଦିନ 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆପଣ ମାଧ୍ୟମରେ ଅନୁରୋଧ ରଖାଯାଉଛି ଯେ ଜଣାନ୍ତୁ, ଆପଣ ଯେତେ ପିଲା ଆସିବେ କାର୍ଯ୍ୟକ୍ରମ ମାଧ୍ୟମରେ ଫାଇଦା ନେଇପାରିବେ। ତା ବାଦେ ଆମର ପ୍ରତି ମାସ ଜବ୍ ଡ୍ରାଇଭ୍ କରାଯାଏ, ସେଥିରୁ ଚାରି ପାଞ୍ଚଟି ଆମେ ଡିଫରେଣ୍ଟ ସବ୍ ଡିଭିଜନରେ କରୁ, ପ୍ରାଇଭେଟ୍ ଏମ୍ପ୍ଲୟରଙ୍କୁ ଡାକିକିରି, ସେଠି ମଧ୍ୟ ପିଲାମାନେ ତାର ମଧ୍ୟ ଫାଇଦା ନେଇପାରିବେ। ତା ବାଦେ ଆମ ଜିଲ୍ଲା ଭିତରେ ପ୍ରାୟ 17ଟି ଟ୍ରେନିଂ ଏଜେନ୍ସି ଅଛନ୍ତି ସରକାରଙ୍କ ଅନୁବନ୍ଧିତ, ଯେଉଁମାନେ ଟ୍ରେନିଂ ଦେଇକି ପିଲାଙ୍କୁ ଜବ୍ ଅଫର୍ କରାନ୍ତି। ସେମାନଙ୍କୁ ମଧ୍ୟ ଏଇ ପ୍ଲାଟଫର୍ମ ବହୁତ ମାନଙ୍କୁ ଡକାଯାଇଛି, ଯେଉଁମାନେ ପିଲାଙ୍କୁ ଏଠି କାଉନସେଲିଂ କରିକି ତାଙ୍କ ଟ୍ରେନିଂରେ ଜଏନ୍ କରିକି ମଧ୍ୟ ପ୍ଲେସମେଣ୍ଟ ଅଫର୍ କରାଇପାରିବେ। ଏଇସବୁ କାର୍ଯ୍ୟକ୍ରମ ସରକାର। ଆଉ ଏ ବର୍ଷ ଆମର ସର୍ବାଧିକ ରହିଛି, ଆମର ଟାର୍ଗେଟ୍ ଯାହା ଥିଲା ଆମେ ପ୍ରାୟ ଆଚିଭ୍ କରିଦେଇଛୁ ଆମର ଜବ୍ ପ୍ଲେସମେଣ୍ଟରେ। ଆମେ ଭାବୁଛୁ ଏ ବର୍ଷ ନମ୍ବର 1 ପ୍ଲେସମେଣ୍ଟ ଓଡ଼ିଶାରେ ହେବ, ଆମର ଟାର୍ଗେଟ୍ ନମ୍ବର 1 ମୟୂରଭଞ୍ଜ ଜିଲ୍ଲା ରହିବ। ଧନ୍ୟବାଦ।